ବାପା ଚାଲିଗଲା ପରେ ତେଲ ଲୁଣର ସଂସାର ଚଳେଇବାକୁ ଘରୁ ଗୋଡ଼ କାଢିଥିଲା 21 ବର୍ଷର ପୁଅ। କିନ୍ତୁ ଜାଣିନଥିଲା 8ଟା ଦିନ ବି ପୁରିବନି ଶବ ହୋଇ ଘରକୁ ଫେରିବ ବୋଲି। ଆଖିରେ ଆଖିଏ ସ୍ୱପ୍ନ ବଂଚିବାର ଆଶା ତାର ବି ଥିଲା, କିନ୍ତୁ କିଏ ଜାଣିଥିଲା ଟଙ୍କା 30,000 ବଦଳରେ ତାର ଏଇ ମୂଲ୍ୟବାନ ଜୀବନ ଆଉ ସବୁ ସ୍ୱପ୍ନ ପୋଡ଼ି ଚୁରମାର ହୋଇଯିବ ବୋଲି। ଦର୍ଶକ ବନ୍ଧୁ, ପୁଣି ଜଣେ ଦାଦନ ଶ୍ରମିକର ମୃତଦେହ ଗାଁକୁ ଫେରିଛି। ପେଟପାଟଣା ପାଇଁ ଇଟାଭାଟିକୁ କାମ କରିବାକୁ ଯାଇ ଶ୍ରମିକର ମୃତ୍ୟୁ ହୋଇଥିବା ଜଣାପଡ଼ିଥିବା ବେଳେ ସୁସ୍ଥ ସବଳ ଯବାନ ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର। ଦାଦନ ସର୍ଦ୍ଦାରର ନିର୍ଯାତନା ଫଳରେ ପୁଅର ଜୀବନ ଚାଲିଯାଇଥିବା ଅଭିଯୋଗ ଆଣିଛନ୍ତି। ଘଟଣା ଘଟିଛି ବେଲପଡ଼ା ଥାନା ଖଲଖଲି ଗାଁରେ।
କଟକ ଯାଇଥିନୁ, ଏଟା ଜର ଆଣିଲା ଆରୁ ଏଟା ହସ୍ପିଟାଲକେ ନଉଥିନୁ ଆରୁ ମରିଗଲା। ଇଟ୍ ବୁହି ଯାଇଥିନୁ।
ହେନ୍ତା କେଁ?
ହଁ, 30,000 ଲେଖାନ୍ ଜଣକ। ହଏ, ମୋର୍ ପିଲା ପୁଷୁଥିଲା ଗୋ ବୁଆ, ଆର୍ କିଏ ପୁଷବା?
ପଳେଇଗଲା। ହୁଁ।
ମୋର୍ ବାହା ଭାଙ୍ଗିଗଲା। ମୋର୍ ଛୁଆ ଦୁଇଟା ଟୁକେଲ୍ ଦୁଇଟା ଅଛନ୍, କିଏ ପୁଷବା?
ମୋର ଜର ଟିକେ ହେଲାନ ଆପଣ ଆରୁ ଜର ଛାଡ଼ିଗଲା।
ହୁଁ।
ଜର ଛାଡ଼ିଗଲା ପରେ ଏତ୍କି ଟିକେ ସମସ୍ତ ଦେଲା, ଏତ୍କି ଅମଲେଟ୍ ଗାଡ଼ି ଫୋନ୍ କନି ଆରୁ ହସ୍ପିଟାଲ ନେନି, ସରକାରୀ ହସ୍ପିଟାଲ ପହଞ୍ଚାନି ଆରୁ ଖରାପ ହେଲା।
ହୁଁ।
ମାନେ ପଇସା ପତ୍ର ପଠେଇ, ପଇସା ପତ୍ର ଗାଡ଼ି ପଠେଇଦେଲା ଆଜ୍ଞା।
ହୁଁ।
ଏଇ ଅମଲେଟ୍ ଗାଡ଼ି ପଇସା ପତ୍ର ସେ ତାର ଗାଡ଼ି ଭଡ଼ା ଦେଇକରି ପଠେଇଦେଲା।
ଗାଁର କ୍ଷୀରମୋହନ ମାଝୀ ନିଜ ପରିବାରକୁ ନେଇ କଟକ ଅଞ୍ଚଳର ଏକ ଇଟାଭାଟିକୁ କାମ କରିବାକୁ ଯାଇଥିଲେ। ଗତ ମଙ୍ଗଳବାର ଦିନ ସେମାନେ କାମ କରିବାକୁ ଯାଇଥିବା ବେଳେ ଆଜି ତାଙ୍କ ଶବ ଗାଁକୁ ଫେରିଛି। ଡେବ୍ରିପାଲି ଗାଁର ଦାଦନ ସର୍ଦ୍ଦାର ମଧୁ ନାୟକ ଶ୍ରମିକ ପରିବାରକୁ ମୁଣ୍ଡପିଛା 30,000 ଟଙ୍କା ଲେଖାଏଁ ବଇନା ଦେଇ ଦାଦନ ଖଟାଇବାକୁ ନେଇଥିଲା। ବର୍ତ୍ତମାନ ସୁଦ୍ଧା 6 ଜଣ ଦାଦନ ଫେରିଥିବା ବେଳେ ଆହୁରି 6 ଜଣ ଦାଦନକୁ ଅଟକ ରଖିଥିବା ଅଭିଯୋଗ ଆଣିଛନ୍ତି ସମ୍ପର୍କୀୟ। ଘଟଣା ପରେ ଦାଦନ ସର୍ଦ୍ଦାର ଫେରାର ଥିବା ବେଳେ 80,000 ଟଙ୍କା ନେଇ ଘଟଣା ଚାପିଦେବାକୁ ପରିବାର ଲୋକଙ୍କ ଉପରେ ଚାପ ପକାଉଥିବା ଅଭିଯୋଗ ହେଉଛି। ଅନ୍ୟପଟେ ବାପର ମୃତ୍ୟୁ ପରେ ନିଜ ଭଉଣୀ ଓ ମାକୁ ନିଜେ ପ୍ରତିପୋଷଣ କରୁଥିଲା କ୍ଷୀର। ଏବେ ପୁଅର ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ପରିବାର। ସରକାରୀ ସହାୟତା ସହ ସର୍ଦ୍ଦାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଛନ୍ତି। ତେବେ ଏନେଇ ପୁଲିସର କୌଣସି ପ୍ରତିକ୍ରିୟା ମିଳିପାରିନି।
ଇମାନେ ଗତ ମଙ୍ଗଳବାର ଦିନେ ଭୁବନେଶ୍ୱରକୁ ଇଟାଗଡ଼ି ଗଲେ। ଇଟାଗଡ଼ି ଯିବା ସତ୍ତ୍ୱେ ସେଣେ ସେ ପିଲାକେ 2 ଦିନ ଜର ଜର ହେଲା। ଜର ଜର ହେଲା ଯେନ୍ତା ସେମାନେ ହସ୍ପିଟାଲକେ ନେଲେ ଯେ ପିଲା ସିରିୟସ୍ ହେଇଗଲା। ସିରିୟସ୍ ହେଲା ବେଲକେ ସେ ଧୀରେ ଧୀରେ ଚେକ୍ କଲେ ଯେ ଚେକ୍ କରତେ କରତେ ପିଲା ବ୍ଲଡ଼ ବାନ୍ତି କରି କରି ଖରାପ ହେଇଗଲେ। ଆଜି ସେ ସବୁ ଗାଁକେ ଫେରିଛି।
ପାଟନାଗଡ଼ରୁ କରୁଣାକର ବୁଡେକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।